ମୁହୂର୍ତ୍ତରେ ପୁତ୍ର ମୋର ମହୀ ରାବଣକୁ କରିବି ସ୍ମରଣ। ଏ ବିପଦ କାଳରେ ପୁତ୍ର ମୋର ମହୀ ରାବଣ ନିଶ୍ଚୟ ହୋଇବ ସହାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପୁତ୍ର ମହୀ, ପୁତ୍ର ମହୀ, ପୁତ୍ର ମହୀ, ଏ ବିପଦ କାଳରେ ସାହା ହୁଅ ରେ ଭୋଲା, ଏ ବିପଦ କାଳରେ ସାହା ହୁଅ। ମହୀ, ପୁତ୍ର ମହୀ, ମହୀ।
ପିତା, ତୁମ୍ଭର ବୀରପୁତ୍ର ମହୀ ରାବଣର ପ୍ରଣାମ କରନ୍ତୁ ଗ୍ରହଣ।
ଶୁଭାଶିଷ ଦେଉଅଛି ତୋତେ, ଶୁଭାଶିଷ ଦେଉଅଛି ତୋତେ। ହୁଅନ୍ତୁ ବିଜୟୀ।
ପିତା, ଏ କଣ ପିତା, ଯେଉଁ ଦିଗେ ଚାହେଁ ନାହିଁ ଗଦା ଗଦା ମର ପଡ଼ିଅଛି ଲଙ୍କା କଟକ। ଓହୋ ମହୀ ରାବଣ ଶିରେ କର କି ପାପ ତ ଦୁଃଖ ମୁଖ ପୁରା ସାଥୀ। ଚତୁର୍ଦିଗେ ପଡ଼ିଅଛି କଥା କଥା ମୋର ପଦ ପକାଇବା ପାଇଁ କାହିଁ ନାହିଁ। ଅସୁର ଅସୁର ବଚେ କରନ୍ତୁ କଦନ, ଏକ ବାଣ କି ଦାୟିତ୍ୱ କରନ୍ତୁ। ପିତା, ଏ ସେ ପାଷାଣ୍ଡ, ଏ ସେ ପାଷାଣ୍ଡ କରିଅଛି ଏ କୃତ୍ୟ। କୁହନ୍ତୁ ପିତା, ଆହାର ଶିର ଛେଦନ କରି ଭେଟି ଦେବେ ତୁମ୍ଭର ପୟ।
କହିବି ଆରେ ପୁତ୍ର, ବିପଦ କାଳରେ ବୁଦ୍ଧି ମୋର ହଜିଯାଏ ରାଜଦରବାରେ। କହିବି ଆରେ ପୁତ୍ର, ବିପଦ କାଳରେ ବୁଦ୍ଧି ମୋର ହଜିଯାଏ ରାଜଦରବାରେ। ଯଦି ପାରୁଛ ସମାର ବାନର କୁମାର, ଅସୁର ତୁମେ ରକ୍ଷା କର ଲଙ୍କାପୁର। ଶୁଣିବୁ, ଶୁଣିବୁ ପୁତ୍ର ମହୀ, ଅଯୋଧ୍ୟାର ବେନି ବାଳକ ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଲେ ବନବାସ। ବନବାସରେ ପଞ୍ଚବଟୀରେ କୁଟୀର କରିଲେ ନିର୍ମାଣ। ଭଗ୍ନୀ ସୂପଣଖା ଯାଇଥିବାରୁ, ଭଗ୍ନୀ ସୂପଣଖା ଯାଇଥିବାରୁ କ୍ରୋଧ ଭରେ ରାମର ଭାଇ ସାନ ଯତି ଲକ୍ଷ୍ମଣ ଭଗ୍ନୀ ସୂପଣଖାର ନାଶ କରିଲ, କରିଲା ଛେଦନ। ଭଗ୍ନୀ ଅପମାନ ପାଇ, ଭଗ୍ନୀ ଅପମାନ ପାଇ ଫେରି ଆସିଲା ମୋହରି ପାଶ।
ବୁଝାଇ କହିଲା ମତେ ସକଳ ବୃତ୍ତାନ୍ତ। ଭଗ୍ନୀ ଅପମାନର ପ୍ରତିଶୋଧ ନେବା ପାଇଁ ଚୋରାଇ ଆଣିଲି ମୁହିଁ, ରଥ ଭରେ ଚୋରାଇ ଆଣିଲି ମୁହିଁ ଶ୍ରୀରାମ ନାରୀ ସୀତୟାକୁ।
ଆପଣ ଜ୍ଞାନୀ ମାନେ ନିପୁଣ ହୋଇ କିପରି ପରସ୍ତ୍ରୀ କରୁଥିଲେ ହରଣ, ଯେବେ ସେ ମର୍କଟ ମାନବ ଥିଲେ ସିନ୍ଧୁ, ମୋତେ କାହିଁକି ନ କଲେ ସ୍ମରଣ? ବନ୍ଧୁ ପିତା, ମୋତେ କାହିଁକି ନ କଲେ ସ୍ମରଣ?
ଏହି ପ୍ରତିଶୋଧ ନେବା ପାଇଁ, ସେହି ପ୍ରତିଶୋଧ ନେବା ପାଇଁ ଶ୍ରୀରାମ ଲକ୍ଷ୍ମଣ କିଷ୍କିନ୍ଧାରେ ବାଳିକୁ ବଧ କରି ସୁଗ୍ରୀବେ କୋରାଇଲେ ରାଜା। ତାଙ୍କରି ସାହାଯ୍ୟ ନେଇ, ତାଙ୍କରି ସାହାଯ୍ୟ ନେଇ ଏ ଅଥଳ ସାଗର ଗର୍ଭରେ ବାନ୍ଧିଲେ ଏକ ସେତୁ। ଏହି ସେତୁ ମଧ୍ୟେ ଅଛି ମୋର ଏଇ ଲଙ୍କାପୁର। ଛାରଖାର କରିଦେଲେ ପୁତ୍ର ମହୀ, ଛାରଖାର କରିଦେଲେ।
ପିତା, ଜାଣୁ ଜାଣୁ ପିତା ଏହା କଲ, ଏକା ଲଙ୍କା ତୁମେ ଧ୍ୱଂସ କଲ। ଜାଣୁ ଜାଣୁ ପିତା ଏହା। ଜାଣୁ ଜାଣୁ ପିତା ଏହା କଲ, ଏକା ତୁମେ ଲଙ୍କା ଧ୍ୱଂସ କଲ। ଜାଣୁ ଜାଣୁ ପିତା ଏହା। ମୋର ବୀର ପରା ତୁମ୍ଭ ନଜର, ଏକା ତୁମେ ଧ୍ୱଂସ କଲ। ଜାଣ ଜାଣ ପିତା। ଦାନବ ଶୁଣିଲେ ସ୍ୱର୍ଗର ଅମର ଭୟରେ ହୁଅନ୍ତି ସେ ଥର। ହୃଦୟ ସୈନ୍ୟ ମରାଇ ରହ, ଜାଣ ଜାଣ ପିତା। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ମେରୁ ଗିରି ଆଜ ଉଛୁଣା କରିବି। ଚନ୍ଦ୍ର ସୂର୍ଯ୍ୟ ଛଡ଼ାଇବି ଜର ହେ, ଜାଣ ଜାଣ ପିତା। ମୋ ଆଗ ପରେ ଥିଲେ ସ୍ମର ବାନ୍ଧି ଆଣିଥାନ୍ତେ ଶ୍ରୀରାମ ଲକ୍ଷ୍ମଣ। ହୃଦୟ ସୈନ୍ୟ ମରାଇ ରହ, ଜାଣ ଜାଣ ପିତା। ଏହି ଛାର କଥା ପାଇଁ ମନରେ ନ କର ଶୋଚନା। ମଦ ପାତାଳ ଚଣ୍ଡୀଙ୍କ ଠାରୁ ପାଇଅଛି କୁହୁକ ବିଦ୍ୟା। ଶିବଙ୍କ କୋଳରେ ପାର୍ବତୀ, ବ୍ରହ୍ମାଙ୍କ କୋଳରୁ ସତୀକୁ ଚୋରାଇ ଆଣିଲେ ମୁଁ ଜାଣି ପାରିବେ ସେହି ମୂର୍ଖ ଦେବତା ଗଣ। ନିଶ୍ଚିନ୍ତରେ ବସିଥାଅ ପିତା, ନିଶ୍ଚିନ୍ତରେ ବସିଥାଅ ରାଜ ସିଂହାସନେ। ଏହି କ୍ଷଣି ଯିବି ସେହି ସୁବଳୟା ପର୍ବତ ଓ ହରି ଆଣିବେ ସେହି ଶ୍ରୀରାମ ଲକ୍ଷ୍ମଣ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ କାଳୀ। ମୋତେ ଆଶିଷ କରନ୍ତୁ ପ୍ରଦାନ ପିତା, ମୋତେ ଆଶିଷ କରନ୍ତୁ ପ୍ରଦାନ।
ପୁତ୍ର ମହୀ, ଶୁଭାଶିଷ ଦେଉଅଛି ତୋତେ। ଶତ୍ରୁକୁ ବିନାଶ କରି ରଖ ମୋର ମାନ। ତୋରି କାର୍ଯ୍ୟ ପଥ ହେଉ ଶୁଭମୟ। ଏ ହେଉଛି ଦଶଗ୍ରୀବ ଦଶାନନର ପଚାଲ।
ତେବେ ମୁଁ ଆସୁଛି ପିତା, ଏହି କ୍ଷଣେ ଥିବେ ସେହି ହିମାଳୟ ପର୍ବତ। ଓ ବାନ୍ଧି ଆଣିବେ ସେହି ଶ୍ରୀରାମ ଲକ୍ଷ୍ମଣ। ସେ ପାତାଳ କାଳୀ।
ଲକ୍ଷ୍ମଣ, 14 ବର୍ଷ ପୂରିବାକୁ ରହିଅଛି ଆଉ ଅଳ୍ପ ଦିନ। ଆଉ ବୀର ଭରତ ଚାହିଁ ରହିଥିବ ଆମ୍ଭରି ପଥକୁ। ହରେ ଲକ୍ଷ୍ମଣ, ବୀର ଭରତ ଚାହିଁ ରହିଥିବ ଆମ୍ଭରି ପଥକୁ। ଲକ୍ଷ୍ମଣ, କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। କାହିଁ ଆମେ ଦୁଇ, କାହିଁ ମୋ ଜାନକୀ, ଲଙ୍କାପୁରେ ବନ୍ଦୀ ହୋଇ ରେ ଭରତ ଗଣି ଦିନ। ନନ୍ଦୀ ଗ୍ରାମେ ପୂଜୁଛି ଚରଣରେ ଭରତ ଗଣି ଦିନ। ମୂର୍ଖ ଲଙ୍କାପତି କଲା ନୀତି, ଜାନକୀ ମୋର ହରିଲା। ପୁତ୍ର ନାତି ତୁଲେ ବହୁ ସୈନ୍ୟ ମଲେ, ଏଠାକୁ ପେଶି ହାରିଲା ରେ, କି କରଇ ବିଚାର? ଧନ୍ୟ ଧନ୍ୟ ହୃଦୟ ତାହାର ରେ, କି କରଇ ବିଚାର? ଦେବକ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ନୁହେଁ ଲଙ୍କା। ଦେବକ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ନୁହେଁ ଲଙ୍କା। କେବଳ ରହିଲା ପାପୀ ଲଙ୍କା ବଳ, ସେ ମତେ ହେବ ନିର୍ମୂଳରେ। ନରସିଂହ କହଇ, ନରସିଂହ କହଇ, ପାପିଷ୍ଟର ଆଜ ରକ୍ଷା ନାହିଁ ରେ, ନରସିଂହ କହଇ।
ଭାଇ, ଦେଖନ୍ତୁ ଭାଇ, ଲଙ୍କାପତି ଆସୁଛନ୍ତି ଆମ୍ଭରି ପାଶକୁ। ଏ ଦେଖନ୍ତୁ ଭାଇ।
କୁହ ଲଙ୍କପତି।
ସଖା।
କି ବିଚାର ଅବଲମ୍ବନ କରିଅଛି ସେ ଦର୍ପନ୍ଦ ରାକ୍ଷସ, ଆଉ କି ସମ୍ବାଦ ଆଣି ଆସିଅଛ ମୋହର ନିକଟେ? କୁହ, କୁହ ଲଙ୍କପତି।
କି ସମ୍ବାଦ ଦେବା ଅଧମ ସଖା?
ଲଙ୍କପତି।
ସର୍ବ ଦୁଃସମ୍ବାଦ ଆଣି ଆସିଛି।
ଦୁଃସମ୍ବାଦ କଣ ଲଙ୍କପତି? ସେଇ ଦୁଃସମ୍ବାଦ କଣ ମତେ କୁହନ୍ତୁ ବୁଝାଇ। କୁହ, କୁହ ଲଙ୍କପତି।
ଅଶରଣ ଶରଣ ହେ।
ଲଙ୍କପତି।
କି କହିବି ଲାଗେ ଭୟ, ଅଶରଣ ଶରଣ ହେ। ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, ହୃଦୟ ନୁହଁ ଥୟ, ଅଶରଣ ଶରଣ। ପାତାଳରେ ତା ନନ୍ଦନ ନାମ ତା ମହୀ ରାବଣ। ପାତାଳରେ ତା ନନ୍ଦନ ନାମ ତା ମହୀ ରାବଣ। ମାୟା ଯୁଦ୍ଧରେ ଦେବତା, ମାୟା ଯୁଦ୍ଧରେ ଦେବତା ହୋଇଥାନ୍ତି ପରାଜୟ, ଅଶରଣ ଶରଣ। ଧରି ରାବଣ ଚରଣ ପ୍ରତିଜ୍ଞା କରଇ ଟାଣ। ଧରି ରାବଣ ଚରଣ ପ୍ରତିଜ୍ଞା କରଇ ଟାଣ। କାଳୀ ନିକଟରେ ବଳି, କାଳୀ ନିକଟରେ ବଳି ଦେବ ସେ କରିଛି ଥୟ, ଅଶରଣ ଶରଣ। ଯୁଦ୍ଧ କେବେ ନ କରିବ, ମାୟା କରି ଚୋରାଇବ। କିପରି ପାଇବା ରକ୍ଷା, କିପରି ପାଇବା ରକ୍ଷା, ରଖନ୍ତୁ ହେ ରଘୁରାୟ, ହେ ରଖ ତୁ ହେ ରଘୁରାୟ, ଅଶରଣ ଶରଣ ହେ।
ଆହେ ବୀର ଲଙ୍କରାୟ,
ତେବେ ମାରୁତି, ସର୍ବ ସଦାଗର ତୁମେ ରହିଥା ଜଗି ଏହି ଗଡ଼ଦ୍ୱାର ମଧ୍ୟରେ।
ଲଙ୍କପତି।
ଯାଉଅଛି ମୁହିଁ ଚତୁର୍ଦିଗ ବୁଲି ବୁଲି ଦେବୀ ମୁଁ ପ୍ରହରା।
ଲଙ୍କପତି।
ଦେଖିବା ଦେଖିବା କେଉଁ ରାକ୍ଷସ ଆସୁଛି ଗଡ଼ଦ୍ୱାର ମଧ୍ୟେ।
ଲଙ୍କପତି।
ସର୍ବସଜାଗରେ ରହିଥିବ ତୁମେ।
ହଁ ଲଙ୍କପତି।
ଯାଉଅଛି ମୁହିଁ ଅନ୍ୟ ଦିଗେ ଚଳି।
ଲଙ୍କପତି।
ସାବଧାନ, ହୁସିଆର।
ଜଗି ରହିବି ଗଡ଼ର ଦ୍ୱାର। ହଁ ହଁ, ନିଶ୍ଚିନ୍ତରେ ଜଗି ରହିବି ଗଡ଼ର ଦ୍ୱାର। ନିଶି ଉଜାଗର ନାସିବି ଅସୁର, ଲଙ୍କା ଉପାଡ଼ି ଫୋପାଡ଼ି ଦେବି ସମୁଦ୍ର। ନିଶି ଉଜାଗର ହୋଇ ନାସିବି ଅସୁର, ଲଙ୍କା ଉପାଡ଼ି ଫୋପାଡ଼ି ଦେବି ସମୁଦ୍ର। ବୀର ରାକ୍ଷସ ବଳ କହୁସଳ, କି ଉପାୟ ହରି ନେବୁ ପ୍ରଭୁକୁ ଆମ।
ରାବଣକୁ ନମସ୍କାର କରିଗଲା ମହୀ। ରାବଣକୁ ନମସ୍କାର କରିଗଲା ମହୀ। ଭଲା କେଉଁଠାରେ ଛନ୍ତି ରଘୁକୁଳ ସାଇ ମନେ ଭାଳିଲା, ପିତା ଶତ୍ରୁ ହରି ପୋଇ ମୁଁ ଭଲା। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା। ମାୟା ବେଶେ ମହୀ ରାବଣ ଚଳିଗଲା ସୁବଳାର ଯେ ପ୍ରବେଶିଲା ସେହି ଦୈତ୍ୟ ବୀର। ଦେଖିଲା ଯେ ବିଷ୍ଣୁ ଚକ୍ର ଉଡ଼େ ଅନ୍ତରାଳେ। ଦେଖିଲା ଯେ ବିଷ୍ଣୁ ଚକ୍ର ଉଡ଼େ ଅନ୍ତରାଳେ। ନବଖଣ୍ଡ ହୋଇଯିବ ଆଛିଟେ ପଡ଼ିଲେ ମନେ ଭାବିଲା, ପିତା ଶତ୍ରୁ ହରି ପଇ ମୁଁ ଭଲ। ଧନ୍ୟ ଧନ୍ୟରେ ଛୋଟିଆ ଗୋପୀ ଭଲୁକଙ୍କୁ କରିଅଛୁ ବାସ। ମୂର୍ଖ ମର୍କଟ ନିଜ ଲାଙ୍ଗୁଡ଼ରେ ଗଡ଼ ନିର୍ମାଣ କରେ ପୁଣି ଜଗି ଅଛି ଗଡ଼ର ଦ୍ୱାରକୁ। କିପରି କିପରି ହରି ନେବି ମୁହିଁ ପିତା ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। ହଁ, ମନକୁ ଏକ ଉପାୟ ଆସୁଛି ମୋହର। ମାତା କାଳୀଙ୍କ ଠାରୁ ପାଇଛେ ମୁହେଁ କୁହୁକ ବିଦ୍ୟା। ସେହି କୁହୁକ ବିଦ୍ୟାକୁ ଏଇଠାରେ କରିବେ ପ୍ରୟୋଗ। ମାୟା ପରେ ହୋଇନେବେ ଶ୍ରୀରାମ ଲକ୍ଷ୍ମଣ। କୁହୁକ ପରେ ହେବେ ମୁହେଁ ଦଶରଥ ରୂପ। ଆଉ ହରି ନେବେ ଶ୍ରୀରାମ ଲକ୍ଷ୍ମଣ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ କାଳୀ, ଜୟ ମା ପାତାଳ ଭୈରବୀ। ଯାଉଛି ଏହି କ୍ଷଣି ହେବେ ମାୟା ଦଶରଥ ରୂପ। ନ ଜାଣିପାରିବ ମୂର୍ଖ ମର୍କଟ ଓ ଗଡ଼ ମଧ୍ୟେ ହୋଇବେ ପ୍ରବେଶ। ହରି ନେବେ ପିତା ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ।
ହ୍ୟାଲୋ ସୁଧୀ କଳ୍ପ ସମାଜ, ସୁଧୀ କଳ୍ପ ସମାଜ, ମା ମଙ୍ଗଳା ମହୀ ରାବଣ କୂଟ ବୁଦ୍ଧି ମହୀ ରାବଣ ଆସିଛି ହରିବ ରାମ ଲକ୍ଷ୍ମଣ କୂଟ ବୁଦ୍ଧି ମହୀ ରାବଣ। ଶତ୍ରୁକୁ ମାରିବ ସୀତାକୁ ରଖିବ, ଶତ୍ରୁକୁ ମାରିବ ସୀତାକୁ ରଖିବ, କାଳି ଆଗେ ସେ କରିଛି ପଣ କୂଟ ବୁଦ୍ଧି ମହୀ ରାବଣ।
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ।
କିଏ ଆପଣ? କାହିଁ ପାଇଁ ଘନ ରାତ୍ରରେ ଏଠି କଲ ଆଗମନ? ସତ କୁହ, କିଏ ଆପଣ?
ମୁଁ ହେଉଛି ରାଜା ଦଶରଥ।
ରାଜା ଦଶରଥ?
ମୋ ରାମ ଲକ୍ଷ୍ମଣକୁ ଦେଖିବା ପାଇଁ ଧାଇଁ ଆସିଅଛି ଏଠି।
ନା ନା ନା,
ଦ୍ୱାର ଛାଡ଼ ହନୁମାନ, ମୋ ରାମ ଲକ୍ଷ୍ମଣକୁ ମୁଁ କରିବି ଦର୍ଶନ।
ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ ହେଲା ରେ। ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ ହେଲା। ଏ ବଡ଼ ଆଶ୍ଚର୍ଯ୍ୟ, ପୃଥିବୀରେ ଆଜ ତୁମ ଶୋଭା ଦେଖାଦେଲା। କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ରାତ୍ରରେ ତୁମେ ଆସିଅଛ କି କାରଣେ? କାହିଁ? ହେ ରାଜନ, କିଛି କ୍ଷଣ କରନ୍ତୁ ଅପେକ୍ଷା। ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି। ହଁ ରାଜନ, କିଛି କ୍ଷଣ କରନ୍ତୁ ଅପେକ୍ଷା।
ହନୁମାନ, ମୁଁ ସେହି ବୃକ୍ଷ ମୂଳରେ କରିଛି ବିଶ୍ରାମ। ବିଭୀଷଣ ଆସିବା ମାତ୍ରେ ତୁମେ ମତେ ଦେବ ବାର୍ତ୍ତା। ହଁ ହଁ, ତୁମେ ମତେ ଦେବ ବାର୍ତ୍ତା।
ହଁ ରାଜନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହୁସିଆର ସାବଧାନ, ହୁସିଆର ସାବଧାନ।
ଲଙ୍କପତି,
ତୁମେ ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ। ହେଲେ ପ୍ରେତପୁରୁ ଆସିଥିଲେ ରାଜା ଦଶରଥ, ମୋହର ବାକ୍ୟ ମାନି କିଛି କ୍ଷଣ କରିଛନ୍ତି ଅପେକ୍ଷା।
ହନୁମାନ, ହନୁମାନ,
ଆପଣ ଆଦେଶ ଦେଲେ ନିଶ୍ଚୟ ତାକୁ ଡକାଇ ଆଣିବି।
ନା ନା ହନୁମାନ, ଏହା କେବେ ନୁହେଁ ସମ୍ଭବ।
ଲଙ୍କପତି, ଲଙ୍କପତି,
ସ୍ୱର୍ଗପୁର ଆସିଥିଲେ ରାଜା ଦଶରଥ। ନା ହନୁମାନ, ଏହା କେବେ ନୁହେଁ ସମ୍ଭବ।
ଲଙ୍କପତି,
ନିଶ୍ଚୟ ମାୟା କରି ଆସିଛି ଯେ ମାୟାବୀ ମହୀ ରାବଣ।
ଲଙ୍କପତି,
ହନୁମାନ, ଯେତେ ଯିଏ ଆସିଲେ ମଧ୍ୟ କେବେ ହେଲେ ନ ଛାଡ଼ିବ ଦ୍ୱାର।
ନାଇଁ ଲଙ୍କପତି।
ତେବେ ଯାଉଅଛି ମୁହିଁ ହନୁମାନ, ଯାଉଅଛି ମୁହିଁ ଅନ୍ୟ ଦିଗେ ଚଳି। ସାବଧାନେ ଜଗିଥାଅ ଗଡ଼। ଋଷିଆ ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୂର୍ଖ ମର୍କଟ ନ ଚାଲିଲା ଦ୍ୱାର। ମାୟା ଦଶରଥ ମୋ ରୂପ ଧରି ଆସିଥିଲେ ମୁହେଁ। ଏ ମୂର୍ଖ ମର୍କଟ ମୋତେ ନ ଛାଡ଼ିଲା ଦ୍ୱାର। କି କରିବି, କି କରିବି, ମୋତେ ନ ଦିଶଇ ବୁଦ୍ଧି। ହଁ, ଯାଉଛି ମୁହିଁ ମାୟା କୌଶଲ୍ୟା ରୂପ କରିବି ଧାରଣ। ମୋ ଘର ମଧ୍ୟେ କରିବି ପ୍ରବେଶ। ହରି ନେବେ ପିତା ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। ଓହୋ, ହରି ନେବେ ପିତା ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। ଯାଉଛି, ଯାଉଛି ମାୟା କୌଶଲ୍ୟା ରୂପକୁ ମୁହିଁ କରିବି ଧାରଣ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ କାଳୀ।
କୂଟ ବୁଦ୍ଧି ମହୀ ରାବଣ, କୂଟ ବୁଦ୍ଧି ମହୀ ରାବଣ, ଆସିଛି ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହୀ ରାବଣ। ଶତ୍ରୁକୁ ନାଶିବ ପିତାକୁ ରଖିବ, ଶତ୍ରୁକୁ ନାଶିବ ପିତାକୁ ରଖିବ, କାଳି ଲାଗି ସେହୁ କରିଛି ପଣ। କୂଟ ବୁଦ୍ଧି ମହୀ ରାବଣ।
ରାମ, ଲକ୍ଷ୍ମଣ, ରାମ।
କିଏ ମାତା ତୁମେ? କାହିଁ ପାଇଁ ଘନ ରାତ୍ରରେ ଏଠି କଲ ଆଗମନ? ସତ କୁହ ମାତା, କିଏ ତୁମେ?
ମୁଁ ହେଉଛି ଶ୍ରୀରାମ ଜନନୀ ମାତା କୌଶଲ୍ୟା।
ମାତା,
ଆସିଅଛି ଏଠାକୁ ଶ୍ରୀରାମ ଦର୍ଶନେ।
ମାତା,
ହେଲେ ତୁମେ କିଏ ବୀର?
ମାତା, ମୁଁ ହେଉଛି ପ୍ରଭୁଙ୍କ ଦାସ ବୀର ହନୁମାନ। ପ୍ରଭୁଙ୍କ ଆଦେଶେ ଜଗିଅଛି ଗଡ଼। ହେଲେ ମାତା, ନ ଛାଡ଼ି ପାରିବି ଗଡ଼ର ଦ୍ୱାର। ହଁ ମାତା।
ଆରେ ବାବୁ ହନୁମାନ, ଛାଡ଼ ବେଗ ଦ୍ୱାର।
ମାତା,
14 ବର୍ଷ ନ ଦେଖି ହୁଏ ମତି ଭ୍ରମ, ଦେଖି ମୋ ରାମ ମନ। ଚଣ୍ଡାଳୀ କୈକେୟୀ ଯୋଗୁ ଘଟିଲା ଏମନ୍ତ।
ମାତା,
କଳା କରି ଖୋଜି ମତେ କଲେ ବିତାଡ଼ିତ, ଛାଡ଼ ଭିତରକୁ ଯିବି।
ମାତା, ଆହେ କୌଶଲ୍ୟା ମାତା, ଅପେକ୍ଷା ଯେ କର, ଏଠାକୁ ଆସନ୍ତୁ ଯେ ବିଶ୍ୱ କୁମାର। ଆଦେଶ ସେ ଦେଲେ ନିଶ୍ଚୟ ଛାଡ଼ିଦେବି ଦ୍ୱାର, ତାଙ୍କରି ଆଦେଶେ ମୁଁ ଜଗିଅଛି ଘର। ହେ ମାତା, କିଛି କ୍ଷଣ କରନ୍ତୁ ଅପେକ୍ଷା। ବିଭୀଷଣ ଆସିଲେ ମୁଁ ନିଶ୍ଚୟ ଘରର ଦ୍ୱାର ଛାଡ଼ିଦେବି। ହଁ ମାତା, କିଛି କ୍ଷଣ କରନ୍ତୁ ଅପେକ୍ଷା।
ତେବେ ଠିକ ଅଛି, ମୁଁ ସେ ବୃକ୍ଷ ଛାଇ ତଳେ କରୁଛି ବିଶ୍ରାମ।
ମାତା, ଆସନ୍ତୁ ମାତା, ଏବେ ଆପଣ ଆସିପାରନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
হুঁশিয়ার, সাবধান, হুঁশিয়ার, সাবধান, হুঁশিয়ার, সাবধান।
হুঁশিয়ার, ସାବଧାନ।
ଲଙ୍କପତି,
ହନୁମାନ, ତୁମେ ଅଛ ତ ଜାଗ୍ରତ?
ଲଙ୍କପତି, ଅଛି ମୁଁ ଜାଗ୍ରତ।
ହନୁମାନ,
ହେଲେ ଅଯୋଧ୍ୟାରୁ ଆସିଥିଲେ ମାତା କୌଶଲ୍ୟା, ମୋହର ବାକ୍ୟ ମାନି କିଛି କ୍ଷଣ କରିଛନ୍ତି ଅପେକ୍ଷା।
ହନୁମାନ, ହନୁମାନ,
ଆପଣ ଆଦେଶ ଦେଲେ ନିଶ୍ଚୟ ତାଙ୍କୁ ଡକାଇ ଆଣିବି।
ନା ନା ହନୁମାନ, କାହିଁ ଅଯୋଧ୍ୟା ନଗର, କାହିଁ ସୁପଳୟାଗିରି?
ଲଙ୍କପତି,
ନାଇଁ, ଏ ନୁହେଁ ସମ୍ଭବ।
ଲଙ୍କପତି,
ହନୁମାନ, ନିଶ୍ଚୟ ମାୟା କରି ଆସିଛି ଦାନବ।
ନାଇଁ ଲଙ୍କପତି,
ହନୁମାନ, ମନେ ରଖ ହନୁମାନ, ସାକ୍ଷାତରେ ତୁମ ପିତା ଆସିବେଟି ଯେବେ କେବେ ହେଲେ ନ ଛାଡ଼ିବ ଦ୍ୱାର।
ଲଙ୍କପତି,
ସାବଧାନ ତୁମେ ରହିଥାଅ ଜଗି, ଯାଉଅଛି ମୁହିଁ ଅନ୍ୟ ଦିଗେ ଚଳି।
ଲଙ୍କପତି,
ଥାଅ ଥାଅ ହନୁମାନ। ଋଷିଆ ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୂର୍ଖ ମର୍କଟ, ଯେତେ ଯୁଦ୍ଧ ରୂପ ମୁହିଁ କରିଲେ ଧାରଣ, ନ ଛାଡ଼ିଲା କେବେ ସେହି ଗଡ଼ଦ୍ୱାର। ନିଶ୍ଚୟ ନିଶ୍ଚୟ କିଛି କରିବି ମୁହିଁ ମାୟାର ରଚନା। ଯେପରି ଗଡ଼ ମଧ୍ୟେ ପଶି ହରି ନେବେ ସେହି ପିତା ଶତ୍ରୁ ରାମ ଲକ୍ଷ୍ମଣକୁ।
କରିବି ଏକ କୁହୁକ ମାୟା, ଯେପରି ନ ଜାଣି ପାରିବ ସେହି ମୂର୍ଖ ମର୍କଟ। ମରକଟାଧମ କହୁ ଜାଣିବୁ ମାୟା ପୁଣ, ମରକଟାଧମ। ମର୍କଟାଧମ କାହୁ ଛାଡ଼ିବୁ ମାୟା ପୁଣ, ମର୍କଟାଧମ। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ, ମର୍କଟାଧମ। ଯେତେ ରୂପ ନେଇ ଗଲି ନ ଛାଡ଼ି ନ ଦେଲୁ ପେଲି, ଯେତେ ରୂପ ନେଇ ଗଲି ନ ଛାଡ଼ି ନ ଦେଲୁ ପେଲି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ ମର୍କଟାଧମ। ଏଇ ମୂର୍ଖ ମର୍କଟ, ଯେତେ ଯେତେ ରୂପ ମୋହେ କରିଲେ ଧାରଣ, ନ ଛାଡ଼ିଲୁ କେବେ ମୋତେ ଘର ଦ୍ୱାର। ଏହି ବାର ହେବି ମୁହିଁ ମାୟା ବିଭୀଷଣରେ, ହଉ ପ୍ରବେଶ କରିବି ଘରର ଦ୍ୱାରରେ, ହରି ନେବି ପିତା ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। ଆଲୋ ମା ପାତାଳ ଚଣ୍ଡୀ, ଏ ପାତାଳର ଅଧୀଶ୍ୱର ମହୀ ରାବଣକୁ ସହାୟ ହୁଅ ମା, ସହାୟ ହୁଅ। ଯେପରି ପିତା ଶତ୍ରୁ ରାମ ଲକ୍ଷ୍ମଣକୁ ହରି ନେବି ମୁହିଁ ପାତାଳ ନଗରକୁ। ସେ ମା ପାତାଳ ଚଣ୍ଡୀ, ସେ ମା ପାତାଳ କାଳୀ।
হুঁশিয়ার, সাবধান। হুঁশিয়ার, ସାବଧାନ। হুঁশিয়ার, ସାବଧାନ।
ହନୁମାନ, ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ। ହେଲେ ଲଙ୍କପତି, ଘଟିଛି କି ଅଘଟଣ? କାହିଁ ପାଇଁ ଯଥାଶୀଘ୍ର ଆସିଲ ଯେ ଫେରି? କୁହ କୁହ ଲଙ୍କପତି।
ଦେଖୁଛ ସୁର ମାୟା କେତେ ରୂପେ ହୁଏ ଠିଆ, ଦେଖୁଛ ସୁର ମାୟା କେତେ ରୂପେ ହୁଏ ଠିଆ। ଏକ୍ଷଣି ସେ ମୋର ରୂପ, ଏକ୍ଷଣି ସେ ମୋର ରୂପ ଧରି ପତି ଜାଣ ହେ ହନୁମାନ। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ରକ୍ଷା ସୂତା ବାନ୍ଧି ଆସେ, ରକ୍ଷା ସୂତା ବାନ୍ଧି ଆସେ, ମସ୍ତକରେ ଜାଣ ହେ ହନୁମାନ। ହନୁମାନ।
ଲଙ୍କପତି।
ମତେ ଦ୍ୱାର ଛାଡ଼ ବାବୁ।
ଲଙ୍କପତି।
ପ୍ରଭୁଙ୍କ ମସ୍ତକରେ ବାନ୍ଧିଦେବି ରକ୍ଷା ସୂତା ମୋହେ।
ତେବେ ଆସ ଲଙ୍କପତି।
କେବେ ହରି ନ ପାରିବ ସେହି ମାୟାବୀ ଦାନବ।
ଲଙ୍କପତି, ତେବେ ଆସ ଲଙ୍କପତି, ଛାଡ଼ି ଦେଉଛି ମୁଁ ଗଡ଼ର ଦ୍ୱାର। ଆସ ଲଙ୍କପତି।
ମୂର୍ଖ, ମୂର୍ଖ, ନ ଜାଣି ପାରିଲା ମୋର ମାୟା ବିଭୀଷଣ ରୂପ। ଗଡ଼ ଦ୍ୱାର ଛାଡ଼ିଥିଲା ମତେ। ଏହି ବାର ପିତା ଶତ୍ରୁ ରାମ ଲକ୍ଷ୍ମଣକୁ ମୁହିଁ କରିବି ହରଣ। ଦେଖ, ଚତୁଃପାର୍ଶ୍ୱେ ବସିଛନ୍ତି ବାନର ବାହିନୀ। ବାନର ବାହିନୀ ପୁଣି ଅଛନ୍ତି ସଜାଗ। କିପରି କିପରି ହରିଦେବି ମୁହିଁ ପିତା ଶତ୍ରୁ। ଧୂଳି ମୁଠା ଧରି ମନ୍ତ୍ର କରି ଉଡ଼ାଇଲା। ଧୂଳି ମୁଠା ଧରି ମନ୍ତ୍ର କରି ଉଡ଼ାଇଲା। ନିଦ୍ରାରେ ସମସ୍ତ ଚକ୍ଷୁ ନିଦ୍ରିତ ହେଲା ରାମ ଲକ୍ଷ୍ମଣ, ନିଦ୍ରାରେ ହୋଇଲେ ସେ ଅଚେତନ। ଆସନ ସହିତ ଦୁଇ ଭାଇଙ୍କୁ ତୋଳିଲା। ଆସନ ସହିତ ଦୁଇ ଭାଇଙ୍କୁ ତୋଳିଲା। ଦୁଇ ଭାଇଙ୍କୁ ଧରିଣ ମନେ ବିଚାରିଲା ଏକ ମନ୍ତ୍ର ଯେ, ଫୁଙ୍କ ଦେବି ପର ପିଠି ରାଖ ଯେ। ମନରେ ପଢ଼ିଣ ମନ୍ତ୍ର ଫୁଙ୍କ ଯେତେ ମୋହି। ବେଦରେ ଫିଟି ଗଲା ପାତାଳରେ ଯାଇ ଧରିଲା, ପାତାଳ ପୁରକୁ ବୀର ଗମିଲା।
ହୁସିଆର, ସାବଧାନ, ହୁସିଆର।
ଏ କି ଆଶ୍ଚର୍ଯ୍ୟ! ବିଭୀଷଣ ଯାଇଛନ୍ତି ଗଡ଼ର ମଧ୍ୟକୁ ପ୍ରଭୁଙ୍କ ମସ୍ତକରେ ରକ୍ଷା କବଚ ବାନ୍ଧିବା ପାଇଁ। ହେଲେ ଏ ସେ ଦେଉଛି, ଏ ସେ ଦେଉଛି ଗଡ଼ ଚତୁର୍ପାଶେ ପ୍ରହରା। ନା ନା, ନିଶ୍ଚୟ ଆସୁଥିବ, ନିଶ୍ଚୟ ଆସୁଥିବ ସେ ମାୟାବୀ ମହୀ ରାବଣ। ଆସୁ, ଆସୁ ସେ ମୂର୍ଖ, ଦେଖିବି, ଦେଖିବି ତାର ବଳ କୌଶଳ।
ସାବଧାନ, ହୁସିଆର,
ସାବଧାନ।
ତୁମେ ଅଛ ତ ଜାଗ୍ରତ?
ଅଛି, ଅଛି ମୁଁ ଜାଗ୍ରତରେ ମୂର୍ଖ। ଏ ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଲୁ ଗଡ଼ ମଧ୍ୟରେ। ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ପଶିଲୁ ଗଡ଼ ମଧ୍ୟରେ। ବିଭୀଷଣ ରୂପ ଧରିଲ ଆସିଛୁ ମୋ ପାଶକୁ କାହିଁ ପାଇରେ? ନାମ ନେବୁ, ନାମ ନେବୁ, ନାମ ନେବୁ ତୁହିରେ, ପଦାଘାତେ ନିଶ୍ଚୟ ମରିବୁ। କେତେ କେତେ ରୂପ ଧରିଲ ଆସିଛୁ ମୋ ପାଶକୁ କାହିଁ ପାଇଁ? କେତେ କେତେ ରୂପ ଧରିଲ ଆସିଛୁ ମୋ ପାଶକୁ କାହିଁ ପାଇଁ? ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ, ଆଉ ତୋର ରକ୍ଷା ନାହିଁ ରେ। ନାମ ନେବୁ, ନାମ ନେବୁ, ନାମ ନେବୁ ତୁହିରେ, ପଦାଘାତେ ନିଶ୍ଚୟ ମରିବୁ ରେ।
ଆରେ ହନୁମାନ, ତୁମେ କଣ କହୁଛ ହନୁମାନ?
ଏ ମୂର୍ଖ!
ମାର ନାହିଁ, ମାର ନାହିଁ ହନୁମାନ। ଆରେ ମୁଁ ହିଁ ପ୍ରକୃତ ବିଭୀଷଣ ହନୁମାନ। ହନୁମାନ,
ତୁ କେବେ ପ୍ରକୃତ ବିଭୀଷଣ ହେଇପାରିବୁ ନାହିଁ।
ହନୁମାନ,
କାରଣ ବିଭୀଷଣ ଯାଇଛନ୍ତି ଗଡ଼ର ମଧ୍ୟକୁ ପ୍ରଭୁଙ୍କ ମସ୍ତକରେ ରକ୍ଷା କବଚ ବାନ୍ଧିବା ପାଇଁ। ତୁ ପୁଣି କେଉଁ ବିଭୀଷଣ ମୂର୍ଖ? ସତ କହ ମୂର୍ଖ, କିଏ ତୁ?
ଭାଇ ପୁତ୍ର ଠାରେ ସ୍ନେହ ମମତା ଛାଡ଼ିଲି, ଯୁଦ୍ଧରେ ତରଣୀ ସେନା ମୁଣ୍ଡ ହଣାଇଲି। ଶ୍ରୀରାମଙ୍କୁ ଆଶା କରି ରହିଅଛି ସିନା, ଏବେ କିପରି ବଞ୍ଚିବି ତାହାଙ୍କର ବିନା? ଯେବେ ପ୍ରଭୁଙ୍କର ପାଶେ କରିଥିବି କୂଟ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗିବ ମୋ ମାଥରେ। ଆରେ ମୋତେ ବିଶ୍ୱାସ କର।
ବିଭୀଷଣ, ତୁମେ କଣ ପ୍ରକୃତ ବିଭୀଷଣ? ମତେ କ୍ଷମା କର ବିଭୀଷଣ, ଅଜ୍ଞାତରେ ଗଦା ପ୍ରହାର ମୁଁ କରିଅଛି, କ୍ଷମା କର ବିଭୀଷଣ। ହେଲେ ମତେ ପ୍ରକୃତ କଥା କୁହ ବିଭୀଷଣ। ତୁମେ ଯଦି ପ୍ରକୃତରେ ବିଭୀଷଣ, ତାହେଲେ କିଏ ସେ ଯାଇଛି ଘରର ମଧ୍ୟକୁ? ବିଭୀଷଣ, କିଏ ସେ ଯାଇଛି ଘରର ମଧ୍ୟକୁ ପ୍ରଭୁଙ୍କ ମସ୍ତକରେ ରକ୍ଷା କବଚ ବାନ୍ଧିବା ପାଇଁ?
ହଁ ହଁ ହନୁମାନ, ଏ ନିଶ୍ଚୟ ମାୟା କରି ଆସିଛି ଦାନବ।
ହନୁମାନ, ନିତ୍ୟ ଚାଲ ରେ ହନୁମାନ, ଶୀଘ୍ର ଚାଲ ସେଇ ଗଡ଼ଦ୍ୱାର ମଧ୍ୟେ ଚାଲ ହନୁମାନ। ଆରେ କଣ ହେଇଗଲା ହନୁମାନ? କାହାନ୍ତି ଏ କାହାନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମୋର ଗଡ଼ ଦ୍ୱାର ମଧ୍ୟେ? ଧନ୍ୟ ଧନ୍ୟରେ ମାରୁତି ଧର ଭକ୍ତ ପଣ ଧନ୍ୟ। ବାରମ୍ବାର ମନା କରିବା ସତ୍ତ୍ୱେ, ବାରମ୍ବାର ମନା କରିବା ସତ୍ତ୍ୱେ ନ ମାନିଲୁ ବାକ୍ୟକୁ ମୋହର। ଏହା ସବୁ ତାର ପ୍ରତିଫଳ ମାରୁତି। ନିଶ୍ଚୟ ଏ ନିଶ୍ଚୟ କୁହୁକ କରିନ ଭଣ୍ଡିଗଲା ମହୀ ରାବଣ ପ୍ରଭୁଙ୍କୁ ଆମର। ମାୟା କରି ଭଣ୍ଡିଗଲା ପ୍ରଭୁଙ୍କୁ ଆମର। ଏ ହନୁମାନ, ଏ ହନୁମାନ, ଏଇ ଦେଖ ଦେଖ ହନୁମାନ, ବିମ୍ବ ରଥିଟି ଦେଖ ପାତାଳ ମଧ୍ୟକୁ ଦେଖ, ବିମ୍ବ ରଥିଟି ଦେଖ ପାତାଳ ମଧ୍ୟକୁ। ନିଶ୍ଚୟ ହନୁମାନ, ନିଶ୍ଚୟ ଏଇ ପଥେ ଦେଇଯାଇଛି ମାୟାବୀ ମହୀ ରାବଣ ସେ ପ୍ରଭୁ କାମର। ହନୁମାନ, ଧୂଳି ମୁଠେ ମନ୍ତ୍ର ପଡ଼ି ବୋଳି ଦେଉଛି ଶିରରେ ତୁମର। ଶୀଘ୍ର ଚଳିଯାଅ, ମାଛି ରୂପ ଧରି ଚଳିଯାଅ ତୁମେ ସେଇ ପାତାଳ ମଧ୍ୟକୁ। ହଁ ମାରୁତି, ତୁମଠାରେ ଆଶା ରଖିଅଛୁ ଆମ୍ଭେ। ତେବେ ଯା ମାରୁତି, ଶୀଘ୍ର ରକ୍ଷା କରି ଆସ ପ୍ରଭୁଙ୍କ ଆମର। ଯାଅରେ ମାରୁତି।
ଲଙ୍କପତି, ପ୍ରଭୁଙ୍କ ପଦ ଧୂଳି ଲଗାଇବା ମାତ୍ରେ ମୋହର ଶିରେ ଶତ ସିଂହର ବଳ ଜାତ ହୁଏ ମୋହର ଶରୀରେ। ରେ ରେ ନିର୍ବୋଧ ମହୀ ରାବଣ, ଥାଉ ଥାଉ ଦାସ ବୀର ହନୁମାନ, ବିନାଶ ବିନାଶ ନ କରି କେବେ ପ୍ରଭୁଙ୍କୁ ମୋର। ହଁ ହଁ, ବିନାଶ ନ କରି କେବେ ପ୍ରଭୁଙ୍କୁ ମୋର। ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ତୋର ସୁନା ସଂସାର। ଅପେକ୍ଷା କର। ଆରେ ରେ ମହୀ ରାବଣ, କଲୁ ତୁ ହିଁ ଆରେ ରେ ମହୀ ରାବଣ, କଲୁ ତୁ ହିଁ ଭାଙ୍ଗିଦେବି ଗର୍ବ ଦମ୍ଭ ତୋର। ଅପେକ୍ଷା କର।
ତେବେ ଆସ ଆସ ସର୍ବସୈନ୍ୟଗଣେ, ଆମେ ମାରୁତିର ଫେରିବା ପଥକୁ କରିବା ଅପେକ୍ଷା। ଚାଲ ଚାଲ ସୈନ୍ୟଗଣେ ଚାଲ।
ଆରେ ଚୋରାଇ ଆଣିଛି, ଶତ୍ରୁ ଆଣିଛି, ଦୁଇ କାନ୍ଧ ଧରିଛି। ସେ ମୂର୍ଖ ମନ୍ତର କରିଥିଲା କଣ, ମାୟା ଏତେ ବୁଦ୍ଧି ବଡ଼ା କରିଛି, ଦୁଇ କାନ୍ଧ ଧରିଛି। ଭଲ ମର୍କଟ ହୋଇଲ ମେଳ, ଜଗିଥିଲା ମୋର ତାଙ୍କର ବଳ।
କାଳୀ ମାତା କାଳୀ ଆଗରେ ପଡ଼ି ଦେବୀ ଯେ ସନ୍ତୋଷ ହୋଇବ କାଳୀ। ମକର ଧ୍ୱଜ,
କିଏ କିଏ ଚୋର ପଶିଲୁ କାହିଁ ପାଇଁ ରାତରେ, କାହିଁ ପାଇଁ ରାତରେ, କରିବାକୁ ଭୟ ନାହିଁ କି ଆରେ ତୋର ମନ।
ମକର ଧ୍ୱଜ, ଚିହ୍ନି ପାରୁନାହୁଁ ମକର ଧ୍ୱଜ। ମୁଁ ହେଉଛି ସ୍ୱୟଂ ପାତାଳର ଅଧୀଶ୍ୱର ମହୀ ରାବଣ।
ମହାରାଜ, ରାତ୍ର କାଳେ ଚିହ୍ନି ନ ପାରିଲି ତୁମକୁ, ମୋହର ମାର୍ଜନା ଗ୍ରହଣ କରନ୍ତୁ ମହାରାଜ।
ମକର ଧ୍ୱଜ, କାଳୀ ମାତା କାଳୀ ଆଗରେ ପଡ଼ି ଦେବୀ ଯେ ସନ୍ତୋଷ ହୋଇବ କାଳୀ। ସାବଧାନ ଥିବ, ଦ୍ୱାର ନ ଛାଡ଼ିବୁ। ଆଜି ଆନନ୍ଦିତ ମନ ହୋଇଛି, ତୋ କାନ୍ଧ ଧରିଛି। ମକର ଧ୍ୱଜ, ସାବଧାନ ହୋଇ ଜଗୁଥିବୁ ଏବେନି ବାଳକ।
ମହାରାଜ, ମହାରାଜ,
ଏ ହେଉଛନ୍ତି ମୋହର ପିତା ସତ୍ୟ।
ଆଜ୍ଞା
କଳି ପ୍ରଭାବରୁ ଏ ଦୁହେଁଙ୍କୁ ଦେବି ମାତା କାଳୀଙ୍କ ନିକଟରେ ବଳି। ସାବଧାନ ହୋଇ ଜଗିଥିବୁ ଏହି ବେଣୀ ବାଳକଙ୍କୁ।
ଆଜ୍ଞା ମହାରାଜ,
ମକର ଧ୍ୱଜ,
ମହାରାଜ,
ସାବଧାନ ହୋଇ ଜଗୁଥା ମକର ଧ୍ୱଜ।
ମହାରାଜ।
ବାଳକ, ମତେ ଦ୍ୱାର ଛାଡ଼ ବାଳକ, ମୁଁ ଭିତରକୁ ଯିବି। ହଁ ବାଳକ, ମତେ ଦ୍ୱାର ଛାଡ଼, ମୁଁ ଭିତରକୁ ଯିବି।
ଶୁଣ ଶୁଣ ରେ ମୂର୍ଖ ଧର୍ମ, ଭୁଲି ଚୁରେ ହିତାହିତ ଜ୍ଞାନ ଶୁଣ। ଦମ୍ଭ କରି ଆସି ମୋ ଆଗରେ ଠିଆ, କେଡ଼େ କଥା ତୁ ଅଛି।
ଏ ନିର୍ବୋଧ, ରହ ରହ, କଥା କହି ଛାର ମଣିଚୁ ମତେ ଯିବୁ ପର। ରହ ରହ, କଥା କହି ଛାର ମଣିଚୁ ମତେ ଯିବୁ ପରତେ। ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବୁ ଏଇ ମରତେ, ଯିବୁ ପର। ଗଦାରେ ମାରିବି ଛାତିକୁ ତୋହର, ଘୋର ରଡ଼ି କରି ଯିବୁ ତଳକୁ।
ଅଙ୍ଗେ ତୋର ଅଛି ବଳ, ଉଠା ଉଠା ତୋର ଅସ୍ତ୍ର।
ଅଛି, ମୁଁ ପ୍ରସ୍ତୁତ।
ନେଇଯାଉ ଶକ୍ତିର ପରୀକ୍ଷା। ଉଠା। ଏବେ ଶୀଘ୍ର ତୋର ଇଷ୍ଟ ସୁମରଣା କର। ହଁ ହଁ, ଶୀଘ୍ର ତୋର ଇଷ୍ଟ ସୁମରଣା କର।
ପିତା, ରକ୍ଷା କର ପିତା, ପବନ ନନ୍ଦନ ପିତା।
ଇଏ କି ଆଶ୍ଚର୍ଯ୍ୟ! ଏ ବାଳକ କହୁଛି ମୁଁ ତାର ପିତା ବୋଲି, ହେଲେ ମୁଁ ତ ଆଜନ୍ମରୁ ବ୍ରହ୍ମଚାରୀ, କି ଉପାୟ ୟାର ପିତା ହେଲି? ନିଶ୍ଚୟ ନିଶ୍ଚୟ କପଟ କରୁଥିବ ଏହି ମାୟାବୀ ବାଳକ। ହଁ ହଁ, କପଟ କରୁଥିବ ଏହି ମାୟାବୀ ବାଳକ। ଏ ନିର୍ବୋଧ ବାଳକ, ସତ କହ ନିର୍ବୋଧ ବାଳକ, କିଏ ତୁ? ମୁଁ ହେଉଛି ପବନ ନନ୍ଦନ ବୀର ହନୁମାନ, ଆଜନ୍ମରୁ ବ୍ରହ୍ମଚାରୀ। କି ଉପାୟ ତୋର ପିତା ହେଲି? ଶୀଘ୍ର ପ୍ରକାଶ କର, ସତ କହ
ପିତା ପବନ ନନ୍ଦନ।
ସତ କହ, ସତ କହ ମୂର୍ଖ, କି ଉପାୟ ତୋର ପିତା ହେଲି? ସତ କହ। ସତ କହ ମୂର୍ଖ, ସେ ନିର୍ବୋଧ ପାପିଷ୍ଠ ମହୀ ରାବଣ କେଉଁଠାରେ ରଖିଛି ପ୍ରଭୁଙ୍କୁ ମୋର?
ପିତା, ରାତ୍ର କାଳେ ଚିହ୍ନି ନ ପାରିଲି ତୁମକୁ। ପିତା, ମୋର ପ୍ରାର୍ଥନା ଗ୍ରହଣ କରନ୍ତୁ ପିତା। ପିତା, ସେ ପାପିଷ୍ଠ ମହୀ ରାବଣ ତୁମ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଚୋରାଇ ନେଇଛି ପାତାଳପୁରକୁ। ରାତ୍ର ପାଇଗଲେ ବଳି ଦେବ ବୋଲି ପିତା।
ଚିନ୍ତା କର ନାହିଁ ପୁତ୍ର, ଅଳ୍ପ ଦିନେ ମାରିଣ ପାପିଷ୍ଠ ମହୀ ରାବଣ।
ନାଇଁ ପିତା।
ନିଶ୍ଚୟ ତତେ ରାଜା କରାଇବି ଏ ପାତାଳପୁରେ।
ପିତା।
ହଁ ପୁତ୍ର, ନିଶ୍ଚୟ ତତେ ରାଜା କରାଇବି ଏ ପାତାଳପୁରେ।
ପିତା।
ଏବେ ମତେ ବିଦାୟ ଦେ ପୁତ୍ର, ଏବେ ମତେ ବିଦାୟ ଦେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ମାତା, ପ୍ରଣାମ। ସତ କୁହ ମାତା, ସେ ନିର୍ବୋଧ ମହୀ ରାବଣ କେଉଁଠାରେ ରଖିଛି ପ୍ରଭୁଙ୍କୁ ମୋର?
ରେ ମୁଖ ବାନର କିମ୍ବା ବସିଲୁ ଏ ପୁରେ, ମରିବାକୁ ଭୟ କିରେ ନାହିଁ ତୋ ମନ। ଜାଣୁ ଜାଣୁ ଅନୟରେ ବସିଲୁ ଦଶାଇ, ଯେଉଁ ପଥେ ଆସିଥିଲୁ ସେ ପ୍ରଜାର।
ଏ ନିର୍ବୋଧ ମାତା, ମର୍କଟ ବୋଲି ମନରେ ଘୃଣା ଭାବ ସୃଷ୍ଟି କଲୁ। ହଁ ନିର୍ବୋଧ ମାତା, ମର୍କଟ ବୋଲି ମନରେ ଘୃଣା ଭାବ ସୃଷ୍ଟି କଲୁ। ଦାଣ୍ଡି ହେବୁ ରହଲୋ ଚଣ୍ଡୀ, ଦାଣ୍ଡି ହେବୁ ରହଲୋ ଚଣ୍ଡୀ, ବଳି ଖାଇ ମୋଟା କରିଛୁ ଗଣ୍ଡି, ଦାଣ୍ଡି ହେବୁ।
ଆଗରେ ହଲାଉ ହାତ, ପଦାଘାତେ ନାସିବି ଦାନ୍ତ। ଧରି ଖଡ଼ଗ ତୁ କଥା କହୁଅଛୁ, ଧରି ଖଡ଼ଗ ତୁ କଥା କହୁଅଛୁ, ସେ ମହୀ ରାବଣ ଦୂରୁ ଦାଣ୍ଡି ଦାଣ୍ଡି ହେବି। ଏ ନିର୍ବୋଧ ମାତା, ଯଦି ଅଙ୍ଗେ ତୋର ଥିବ, ଉଠା ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା, ଉଠା। ସତ କହ, ସେ ପାପିଷ୍ଠ ମହୀ ରାବଣ କେଉଁଠାରେ ରଖିଛି ପ୍ରଭୁଙ୍କୁ ମୋର? ସତ କହ ନିର୍ବୋଧ ମାତା।
ହନୁର ପ୍ରକୋପ ଦେଖି କାଳୀ କଲା ଭୟ, ଯାହା କହୁଅଛି ଶୁଣ ପବନର ପୁଅ। ସେ ଦୁଷ୍ଟ ରାକ୍ଷସ ଏହି କ୍ଷଣି ନାଶ ଯିବ, ଦୈତ୍ୟ ପାଇଁ କିବା ବିଷ୍ଣୁ ଦ୍ରୋହ ଆଚରିବ। ବୁଝାଇଣ କୁହ ରାମ ଲକ୍ଷ୍ମଣକୁ ଯାଇ, ମୋ ପାଶେ ଆଣିବନି ସେ ରାକ୍ଷସ ଯାଇ। ଦଣ୍ଡବତ କର ବୋଲି କହିବ ସେ ଯେବେ, ତେବେ ଶ୍ରୀରାମ ଲକ୍ଷ୍ମଣ ତାହାକୁ କହିବେ। ଆମ୍ଭେ ରାଜା ପୁତ୍ର ଜାଣୁ ନାହୁଁ ଦଣ୍ଡବତ। ଶିଖାଇଣ ଦିଅ ତୁମେ ଆହେ ଦୈତ୍ୟନାଥ। ଶିଖାଇବା
ଏତିକି କୃପା କର ତୋର ଏଇ ପୁତ୍ର ଉପରେ। ହଁ ମାତା, ଏବେ ମତେ ବିଦା ଦିଅ ମାତା, ଏବେ ମତେ ବିଦା ଦିଅ। ଚଳିଯିବି ବଳି ଗୃହେ ମଧ୍ୟେ, ପ୍ରଭୁଙ୍କୁ କରିଣ ଦର୍ଶନ, ତାପିତ ହୃଦୟ କରିବି ଶୀତଳ। ହଁ ମାତା, ତାପିତ ହୃଦୟ କରିବି ଶୀତଳ। ବିଦା ଦିଅ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ମୋର ପ୍ରଭୁ ରାଜୀବ ଲୋଚନ, ମାୟା ବିଭୂତିରେ ହୋଇଲା ଲୀନ। ପ୍ରଭୁ ମୋର ଯାଇଛନ୍ତି ଶୋଇ। ଯାଇ ପ୍ରଭୁଙ୍କ ମସ୍ତକରୁ ମାୟା ବିଭୂତି କରିବି ଛେଦନ। ହଁ, ପ୍ରଭୁଙ୍କ ମସ୍ତକରୁ ମାୟା ବିଭୂତି କରିବି ଛେଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, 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 ଲକ୍ଷ୍ମଣ।
ଅଗ୍ରଜ।
ଆମେ ଏବେ କେଉଁଠି ଲକ୍ଷ୍ମଣ? ଆମେ ଏବେ କେଉଁଠି?
ଅଗ୍ରଜ।
ଏ ଅନ୍ଧାର କୋଠରୀ ମଧ୍ୟରେ ଆମେ କଣ କରୁଛେ ଲକ୍ଷ୍ମଣ?
ଅଗ୍ରଜ।
ସତୀ, ନିଶ୍ଚୟ ତ ଏଇ ପାତାଳପୁରୀରେ ଲକ୍ଷ୍ମଣ, ନିଶ୍ଚୟ ତ ଏଇ ପାତାଳପୁରୀ। ନିଦ୍ରା ତେଜି ଶ୍ରୀରାମ ଯେ ନଥିଲେ। ସୁବଳୟାଗିରି ତ ବୋଇଲେ। ଦେଖା ଯାଉନାହାନ୍ତି ତ ବାନର ରାଜନ। ଦେଖା ଯାଉନାହାନ୍ତି ତ ସଖା ବିଭୀଷଣ।
ରେ ଲକ୍ଷ୍ମଣ, ନିଶ୍ଚୟ ତ ଏ ପାତାଳପୁରୀରେ ଲକ୍ଷ୍ମଣ, ନିଶ୍ଚୟ ତ ଏ ପାତାଳପୁରୀ।
ବେନି ଭ୍ରାତା କରଦନ ଶୁଣି ହନୁମାନ। ନିଜ ରୂପ ଧରି ହନୁ, ନିଜ ରୂପ ଧରି ହନୁ ଲୋଟେ ଘନ ଘନ।
ମାରୁତି, ତୁ କାହିଁକି ଏଠାକୁ ଆସୁଥିଲୁ ମାରୁତି? ତୁ କାହିଁକି ଏଠାକୁ ଆସୁଥିଲୁ? ଆମ ପାଇଁ କାହିଁକି ମାରୁତି? ଆମ ପାଇଁ କାହିଁ ପାଇଁ ତୁ ହିଁ ହରାଇବୁ ପ୍ରାଣ? ତୁ ଚାଲି ଯା ମାରୁତି, ତୁ ଚାଲି ଯା।
ପ୍ରଭୁ, ମୁଁ ତ ଛାର ଦାସଟିଏ ପ୍ରଭୁ, ତୁମରି କାର୍ଯ୍ୟ ଆସିଅଛି ପ୍ରଭୁ। ପ୍ରଭୁ, କ୍ରନ୍ଦନ କର ନାହିଁ ପ୍ରଭୁ। ଆସିବା ପଥେ ମାତା କାଳୀ ମତେ କହିଥିଲେ ବୁଝାଇ, ସେ ନିର୍ବୋଧ ମହୀ ରାବଣ ଯେତେବେଳେ ଆପଣଙ୍କୁ କହିବ ସାଷ୍ଟାଙ୍ଗ ନମ ହେବା ପାଇଁ, ଆପଣ କହିବେ ଆମେ ଅଟୁ ରାଜପୁତ୍ର, ନ ଜାଣୁ ସାଷ୍ଟାଙ୍ଗ ପ୍ରଣାମ। ଆଉ ସେ ନିର୍ବୋଧ ଯେତେବେଳେ ଆପଣଙ୍କୁ ବୁଝାଇଦେବ, ସେତେବେଳେ ମା କାଳୀଙ୍କ ପଛରେ ରହି ନିଶ୍ଚୟ ନିଶ୍ଚୟ ବିନାଶ କରିବି ସେ ପାପିଷ୍ଠ ମହୀ ରାବଣ। ହଁ ପ୍ରଭୁ, ନିଶ୍ଚୟ ବିନାଶ କରିବି ସେ ପାପିଷ୍ଠ ମହୀ ରାବଣ।
ବାତନ ଦନ ବାତନ ଦନ ଧନ୍ୟ ଆଜି ଶୁଭ ମିଳନ। କାଳି ପାଶେ ବଳି ଦେବ, କାଳି ପାଶେ ବଳି ଦେବ, ଆମ୍ଭ ଦୁଇ ବେନି ଜନ, ଧନ୍ୟ ଆଜି ଶୁଭ ମିଳନ। ବିଭିନ୍ନ ମାୟା ଦେଖାଇ, ମାୟା ଦେଖାଇ ଦେଲା ତୋତେ ସେ ଭଣ୍ଡାଇ। କାଲି ପ୍ରାପ୍ତେ ବଳି ଦେବ, କାଲି ପ୍ରାପ୍ତେ ବଳି ଦେବ, ଆମ୍ଭ ଦୁଇ ବେନି ଜନ, ଧନ୍ୟ ଆଜି ଶୁଭ ମିଳନ। ତେବେ ମାରୁତି, ତେବେ ତୁମେ ଯାଅ ମା କାଳୀଙ୍କର ପାଶ। ତେବେ ଚାଲରେ ଲକ୍ଷ୍ମଣ, ଆମେ ଏଠାରେ ଚାଲରେ ଲକ୍ଷ୍ମଣ।
ମାତା, ଏତିକି କୃପା କର ମାତା, ଏତିକି କୃପା କର ତୋର ଏଇ ପୁତ୍ର ଉପରେ। ହଁ ମାତା, ଏତିକି କୃପା କର ତୋର ଏଇ ପୁତ୍ର ଉପରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ମା ପାତାଳ କାଳୀ, ବୋଲ ମା ପାତାଳ କାଳୀ। ରକ୍ତ ବିପୁଳ ମାତା କରିଲେ ସେହି ମରି ବାଳକକୁ ତୋହର ସମ୍ମୁଖେ। ମୋତେ ଆଶିଷ କର ମାତା, ମୋତେ ଆଶିଷ କରନ୍ତୁ ପ୍ରଦାନ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ସ୍ୱାହା।
ଉଠ, ଉଠ ରେ ବେନେ ଜଟାଧାରୀ। ଆରେ ଭଣ୍ଡ ପାଷାଣ୍ଡ, ତୁମେ ଅଧମ, ଆଉ ବିଳମ୍ବ ନାହିଁ ପ୍ରୟୋଜନ। ଧରିଲ ପିତା ବୈରୀ ଆଣିଛି ତୁମ୍ଭକୁ ଧରି। ହାତ ଗୋଡ଼ କରିଛ ମଣି ଫଳ। ଆରେ ଭଣ୍ଡ ପାଷାଣ୍ଡ ତୁମେ। କାଳୀ ଆଗେ ଦେବି ବଳି ସନ୍ତୋଷ ହୋଇବ। କାଳୀ ଆଗେ ଦେବି ବଳି ସନ୍ତୋଷ ହୋଇବ। ହାତ ଗୋଡ଼ କରିଛ ମଣି ଫଳ। ଆରେ ଭଣ୍ଡ ପାଷାଣ୍ଡ ତୁମେ। ଏଇ ବଡ଼ ଜଟାଧାରୀ, ଦେଖ ଦେଖ, ଏ ସଙ୍କଟ ସମୟ କିଏ ସେ ତୁମକୁ ରକ୍ଷା କରିବ? ଏ ପାତାଳର ଅଧୀଶ୍ୱର ମହୀ ରାବଣ କବଳ। ଆଜି ତୁମ୍ଭ ଦେବକୁ ମୁହିଁ ମାତା କାଳୀଙ୍କ ନିକଟେ ଦେବି ବଳି। ଆରେ ଡାକ ଡାକ ତାକୁ, ତାକୁ କିଏ ରଖିବ ତୁମ୍ଭଙ୍କୁ ଶିରଚ୍ଛେଦ ନରକାଳେ। ଡାକ ଡାକ ତାକୁ, କିଏ ରଖିବ ତୁମକୁ ଶିରଚ୍ଛେଦ ନରକାଳେ। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ଏହି କାଳେ। ଡାକ ବଶିଷ୍ଠ, ଡାକ ବଶିଷ୍ଠ, ଡାକ ବଶିଷ୍ଠ ଋଷି, ରକ୍ଷା କରିବ ତୁମ୍ଭକୁ ଆସିବ। ଡାକ ବଶିଷ୍ଠ। ଏହି କାଳୀ ତୋର ଖର ମନ୍ଦିର କାଳୀ ବଳି କମଳିନୀ। ସେହି ଯୋଗ ମାୟା ସେହି ଜୟ ଭୟ ଖଣ୍ଡଧାରୀ ମୁଣ୍ଡ ମାଳିନୀ। ହୁଅ ସାଷ୍ଟାଙ୍ଗ, ହୁଅ ସାଷ୍ଟାଙ୍ଗ, ହୁଅ ସାଷ୍ଟାଙ୍ଗ ନମୋ ଅଷ୍ଟାଙ୍ଗରେ ହୁଅ ପରିପତ। ଏଇ ବଡ଼ ବ୍ୟାଧ ଶ୍ରୀରାମ ଲକ୍ଷ୍ମଣ, ଡାକ, କିଏ ସେ ତୁମ୍ଭକୁ ରକ୍ଷା କରିବ ଏ ପାତାଳର ଅଧୀଶ୍ୱର ମହୀ ରାବଣ କବଳର? ଡାକ, ଓ ମାତା କାଳୀଙ୍କ ନିକଟରେ ହୁଅ ତୁମ୍ଭେ ସାଷ୍ଟାଙ୍ଗ ପ୍ରଣାମ।
ପାତାଳଧୀଶ୍ୱର ଘେନ ବଚନ ଆମ୍ଭର, ହେ ପାତାଳଧୀଶ୍ୱର ଘେନ ବଚନ ଆମ୍ଭର, ଶ୍ଲୋକ ବାକ୍ୟ ଦିଏ ଆମ ସ୍ୱାଦରେ ଘେନ। ବାଳୁ ତ କାଳୁ ବିପିନେ ବିଶ୍ୱାମିତ୍ର ତପ ଭୁଲାଇଣ ଅସ୍ତ୍ର ଶିକ୍ଷା କରିଲେ ଦାନ। କିପରି ସାଷ୍ଟାଙ୍ଗ ନ ଜଣାଉ ହେ ରାଜା। ବତାଇ ଦିଅ ଆମ୍ଭେ କରିବୁ ଜାଣ।
ରାଜପୁତ୍ର ବୋଲି କେତେ ଗର୍ବ ତୁମ୍ଭ ହୁଏ ରାଜପୁତ୍ର ବୋଲି। ବଲର ଯୁଗଳ ପରୀକ୍ଷା ବଲର ସମର ପରୀକ୍ଷା ସଦା ପଞ୍ଚ ଫଳ ବଳ ପାଇବେ ରାଜପୁତ୍ର। ଜାଣିନାହ ସାଷ୍ଟାଙ୍ଗ ନମ୍ର ଫୁଲ ପରା ଗୁରୁ ଆଶ୍ରମ। ଜାଣିନାହ ସାଷ୍ଟାଙ୍ଗ ନମ୍ର ଫୁଲ ପରା ଗୁରୁ ଆଶ୍ରମ। ଭୂମି ପରେ ଲଗାଇ ମାତା କାଳିଆ କପଳ ଶୋଇରେ ରାଜପୁତ୍ର। ଦେଖ ଦେଉଅଛି ବତାଇ, ଦେଖୁଥାଅ ନେତ୍ର ଫୁଲାଇ। ଦେଖ ଦେଉଅଛି ବତାଇ, ଦେଖୁଥାଅ ନେତ୍ର ଫୁଲାଇ। ଭୂମି ପରେ ଲଗାଇ କାଳିଆ ତୁମ୍ଭଙ୍କର ଶୋଇରେ ରାଜପୁତ୍ର ବୋଲି। ଦେରି କର ବଲି ଚରଣ ସାଷ୍ଟାଙ୍ଗରେ ଛୋଡ଼ିଲ ପୁର। ଦେରି କର ବଲି ଚରଣ ସାଷ୍ଟାଙ୍ଗରେ ଛୋଡ଼ିଲ ପୁର। ସମପୁର ତୁମ୍ଭ ନିକଟ ହେଲାଇ ମନେ ମନେ ଇଷ୍ଟ ଦେବୀ ଥାଇଲେ ରାଜପୁତ୍ର।
ରେ ରାଜପୁତ୍ର, ଦେଖ, ସାଷ୍ଟାଙ୍ଗ ପ୍ରଣିପାତ ଦେଉଛି ବତାଏ। ସାଷ୍ଟାଙ୍ଗ ପ୍ରଣିପାତ କରିଲେ ରକ୍ତ ପାନ କରିବ ମା। ଦେଖୁଥାଅ, ଦେଖୁଥାଅ, ପ୍ରଣିପାତ ନେତ୍ରକୁ ପୁରାଏ।
ଦେଖ ରାଜା।
ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ କାଳୀ, ଜୟ ମା ପାତାଳ ଭୈରବୀ। ହ୍ୟାଲୋ ମା, ଭୂତାଇଲେ ସାଷ୍ଟାଙ୍ଗ ପ୍ରଣାମ। ରକ୍ତ ପାନ କରିବୁ ଲୋ ମା, ରକ୍ତ ପାନ କରିବୁ।
ପଛରେ ହନୁମାନ ଲୁଚିଥିଲା, ହସ୍ତରୁ କରବ ଖଡ୍ଗ ଛଡ଼ାଇ ଆଣିଲା। ଯିଏ ସୁଧରି ପ୍ରହାର ଯେ କଲା, ସେହିଠାରେ ଗଣ୍ଡି ମୁଣ୍ଡ ଅଲଗା ହୋଇଲା। ଦୈତ୍ୟ ମନ ଜାଣି ସାଷ୍ଟାଙ୍ଗେ ପ୍ରଣିପାତ ହେଲା। ଦୈତ୍ୟ କୁଳ ମାରି, ଦୈତ୍ୟ କୁଳ ଜାଣି ସାଷ୍ଟାଙ୍ଗେ ପ୍ରଣିପାତ ହେଲା। ହନୁମାନ ଆସି ଜୟ କାଳୀ କହି କାଳୀ ଖଡ୍ଗେ ପ୍ରହାରିଲା, ମସ୍ତକ ଛିଣ୍ଡି ଗଲା, ମହୀ ମୁଣ୍ଡ ଖଣ୍ଡ ଖଣ୍ଡ ହେଲା ମସ୍ତକ।